ମହିଳାଙ୍କ କଲ୍ୟାଣ ନିମନ୍ତେ ରାଜ୍ୟ ସରକାର ସୁଭଦ୍ରା ଯୋଜନା ସମ୍ପର୍କିତ ଭ୍ରମ ଓ ଭ୍ରାନ୍ତ ଧାରଣାକୁ ଦୂର କରି ହିତାଧିକାରୀଙ୍କୁ ସଠିକ୍ ତଥ୍ୟ ପ୍ରଦାନ ପୂର୍ବକ ସଚେତନ କରିବା ଲକ୍ଷ୍ୟ ନେଇ ସମଗ୍ର ରାଜ୍ୟରେ ସୁଭଦ୍ରା ସଚେତନତା ରଥର ଶୁଭାରମ୍ଭ କରାଯାଇଛି। ଏହି ପରିପ୍ରେକ୍ଷୀରେ ଜଗତସିଂହପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖସ୍ଥ ପଡ଼ିଆରେ ମୁଖ୍ୟ ଅତିଥି ଭାବେ ଶିଳ୍ପ, ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ ସୁଭଦ୍ରା ଯୋଜନାର ସଚେତନତା ରଥକୁ ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ଜଗତସିଂହପୁରର ସାଂସଦ ବିଭୁ ପ୍ରସାଦ ତରାଇ ଓ ବିଧାୟକ ଅମରେନ୍ଦ୍ର ଦାସ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ମନୋଜ କୁମାର ଭୋଇ, ଜିଲ୍ଲାପାଳ ଜେ ସୋନାଲ ସୁଭଦ୍ରା ଯୋଜନା ମହିଳାମାନଙ୍କୁ ରୋଜଗାରକ୍ଷମ କରି ଆତ୍ମନିର୍ଭର କରିବ ବୋଲି କହିଥିଲେ। ଚଳିତ ମାସ 16 ତାରିଖ ପର୍ଯ୍ୟନ୍ତ ଜିଲ୍ଲାର ସମସ୍ତ 8ଟି ବ୍ଲକ ଓ 2ଟି ପୌରାଞ୍ଚଳର ଅଧିବାସୀଙ୍କୁ ସୁଭଦ୍ରା ଯୋଜନା ସମ୍ପର୍କିତ ସଚେତନତା ବାର୍ତ୍ତା ପ୍ରଦାନ କରିବା ପାଇଁ 4 ଗୋଟି ସୁଭଦ୍ରା ସଚେତନତା ରଥର ଶୁଭାରମ୍ଭ କରାଯାଇଛି। ଏହି ଅବସରରେ ଅତିରିକ୍ତ ଜିଲ୍ଲାପାଳ ସନ୍ଦୀପ କୁମାର ରାଉତ, ଜିଲ୍ଲା ପରିଷଦ ମୁଖ୍ୟ ବିକାଶ ତଥା ନିର୍ବାହୀ ଅଧିକାରୀ ଶ୍ରୀ ରବି ନାରାୟଣ ଜେଠୀ, ଡେପୁଟି କଲେକ୍ଟର, ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ, ନିର୍ବାହୀ ଅଧିକାରୀ, ଜଗତସିଂହପୁର ପୌର ପରିଷଦ, ଜିଲ୍ଲା ସୂଚନା ଲୋକସମ୍ପର୍କ ଅଧିକାରୀ, ଜିଲ୍ଲା ସଂସ୍କୃତି ଅଧିକାରୀ, ଡିପିସି, ମିଶନ ଶକ୍ତି, ଡିପିଏମ୍, ଓଏଲ୍ଏମ୍, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ମାଆମାନେ, ସହରର ବୁଦ୍ଧିଜୀବୀ ତଥା ଗଣମାଧ୍ୟମ ପ୍ରତିନିଧି ଉପସ୍ଥିତ ଥିଲେ।
କେମିତି ହବ ଯେ ଆମେ ଦେଖୁଛୁ ରଥଯାତ୍ରା ଉଦ୍ଘାଟନ ହେଲା, ଆଉ କିଛି ବ୍ୟବସ୍ଥା ଅଛି?
ଦେଖନ୍ତୁ, ବର୍ତ୍ତମାନ ଓଡ଼ିଶାରେ ଶତକଡ଼ା 80 ଭାଗ ମହିଳା ଏ ସୁଭଦ୍ରା ଯୋଜନାରେ ଉପକୃତ ହେବେ। ଇଏ ହେଉଛି ଆମର ନିର୍ବାଚନର ପ୍ରତିଶ୍ରୁତି ଏବଂ ଆସନ୍ତା 19 ତାରିଖ ଦିନ ଓଡ଼ିଶା ସରକାର 100 ଦିନ ପୂରଣ କରିବାକୁ ଯାଉଛନ୍ତି। ଏଇ 100 ଦିନ ଭିତରେ ମହିଳାଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇଥିଲା ଆମର ଭାରତୀୟ ଜନତା ପାର୍ଟି, ତାହା କାର୍ଯ୍ୟକାରୀ ହେଉଛି ଏବଂ ଘରେ ଘରେ ବର୍ତ୍ତମାନ ସୁଭଦ୍ରା ଯୋଜନା ପହଞ୍ଚିବ, ମହିଳାମାନେ ଉପକୃତ ହେବେ। ତା ସହିତ 100 ଦିନ ଭିତରେ ଆମ ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲା, ଚାରିଦ୍ୱାର ଶ୍ରୀମନ୍ଦିରରେ ଖୋଲିବ ଏବଂ କିଭଳି ଭାବରେ 3100 ଟଙ୍କା ଧାନ କୁଇଣ୍ଟାଲ ପିଛା ମୂଲ୍ୟ ପାଇବେ ଚାଷୀ, ଇଏ ଯାହା ପ୍ରତିଶ୍ରୁତି ଦେଇଥିଲା ତାହା କାର୍ଯ୍ୟରେ ପରିଣତ ହେଇଛି।
ଆମେ ଓଦା ହେଇଯାଉ।
ତେଣୁ ଆଜି ଗଣେଶ ଚତୁର୍ଥୀ ଅବସରରେ ଆଜି ଏ ଶୁଭ ଦିନ, ଏହି ଅବସରରେ ସୁଭଦ୍ରା ଯୋଜନା ସମଗ୍ର ଓଡ଼ିଶାରେ ଆଜି ଘରେ ଘରେ ପହଞ୍ଚାଇବା ପାଇଁ ସଚେତନ ରଥ ନିଶ୍ଚିତ ଭାବରେ ବୁଲିବ।
ସତ୍ୟବ୍ରତ ମହାପାତ୍ର ମହୋଦୟ ଅଛନ୍ତି। ତେଣୁ ସମସ୍ତଙ୍କ ଉପସ୍ଥିତିରେ ଆଜି ଏକ ସୁଦୀର୍ଘ ଚିନ୍ତାଧାରା ଯେଉଁଟା ଭାରତୀୟ ଜନତା ପାର୍ଟି ତାର ମ୍ୟାନିଫେଷ୍ଟୋରେ ରଖିଥିଲା ଯେ ପ୍ରତ୍ୟେକ ମହିଳାଙ୍କୁ 50,000 ଟଙ୍କା ଦେବ, ଆଜି ତାକୁ ପୂରଣ କରିଛନ୍ତି। ସେଥିପାଇଁ ଯେତେ କୃତଜ୍ଞତା ଧନ୍ୟବାଦ ଦେଲେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କମ୍ ହେବ। ଏବଂ ପ୍ରତ୍ୟେକ ଲୋକ ଯେଉଁଭଳି ଭାବରେ ଲୋକଙ୍କର ଉତ୍ସାହ ଆଗ୍ରହ ଅଛି ଆପଣ ଦେଖୁଛନ୍ତି, ପ୍ରତ୍ୟେକ ବର୍ଷ 10,000 ହିସାବରେ 50,000 ପ୍ରତ୍ୟେକ ପରିବାରରେ 2-3 ଜଣ ଯେତିକି ଯୋଗ୍ୟ ହିତାଧିକାରୀ ଥିବେ, ଯେଉଁ ଆପଣ ଶୁଣୁଥିବେ କହୁଥିଲେ ଯେ ଜଣେ ଜଣେ, ସେମିତି ନାହିଁ, ଯୋଗ୍ୟ ହିତାଧିକାରୀ 21 ବର୍ଷରୁ ଉର୍ଦ୍ଧ୍ୱ ହେଇଥିବ, 60 ବର୍ଷରୁ କମ୍ ହେଇଥିବ, ଯିଏ ସରକାରୀ ଯୋଜନା ଭିତରେ 1500 ଟଙ୍କାରୁ ଉର୍ଦ୍ଧ୍ୱ ଆର୍ଥିକ ସହାୟତା ପାଉନଥିବ।
ଜଗତସିଂହପୁରରେ ସୁଭଦ୍ରା ରଥର ଉଦ୍ଘାଟନ ହେଲା।
ଘରେ ଘରେ ସୁଭଦ୍ରା ଯୋଜନାକୁ ପହଞ୍ଚାଇବା ପାଇଁ ସୁଭଦ୍ରା ସଚେତନତା ରଥ ଆଜି ଉଦ୍ଘାଟନ କରାଗଲା। ରାଜ୍ୟ ସ୍ତରରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କରକମଳରେ ଉଦ୍ଘାଟନ କରାଗଲା ଏବଂ ଜଗତସିଂହପୁର ଜିଲ୍ଲାରେ ଆମର ମାନ୍ୟବର ସାଂସଦ ଥିଲେ, ମାନ୍ୟବର ବିଧାୟକ ଥିଲେ।
ଏ ଦେଖାଯାଉନି ତକନେ ଏଚାଟା ମୋର ବୁମ୍ ଦେଖାଯାଉନି କି ସାଢ଼ୁ ଦିଅ ତମେ ଆଡ଼କୁ କାହିଁ ପେଲିବ?
ଏଠି ଜଗତସିଂହପୁର କଲେକ୍ଟରଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆଜି ଉଦ୍ଘାଟନ କରାଗଲା। କିଭଳି ଭାବରେ ଆକୁ ବ୍ୟାପକ କରାଯିବ, ଭାରତୀୟ ସଂସ୍କୃତିରେ ନାରୀର ମର୍ଯ୍ୟାଦା ସବୁବେଳେ ଆଗରେ ଥାଏ।
ଆଉ ଟିକେ ପଛକୁ ଦିଅ।
ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ସବୁବେଳେ ମହିଳା ସଶକ୍ତିକରଣ ଦିଗରେ କାମ କରନ୍ତି। ଓଡ଼ିଶାରେ ଆମର ସରକାର ଆସିଲା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ପ୍ରଥମ ଥର କରି ମହିଳାମାନଙ୍କର ବିକାଶରେ।
ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, HRTV Odia.